ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ମା ମାନେ ସୁନା ଗହଣା ସବୁ ଘର ଭିତରେ ଆଲମାରିରେ କିମ୍ବା ତାଙ୍କ ସୁରକ୍ଷିତ ଜାଗାରେ କୌଣସି ବାକ୍ସ ଫାକ୍ସରେ ରଖନ୍ତି। ଗୋଟେ କଥା ମନେ ରଖିଥିବେ, ସୁନା ଯୋଉଠି ଥାଏ କଳି ମଧ୍ୟ ସେଇଠି ଥାଏ। କାହିଁକିନା କଳି ବର ପାଇଛି ନା, ପରୀକ୍ଷିତ ତାକୁ ରାଜା ପରୀକ୍ଷିତ ବର ଦେଇଛନ୍ତି ଯେ କଳି କୋଉଠି ରହିବ? କଳି ରହିବ ସୁବର୍ଣ୍ଣରେ, ମଦ୍ୟପାନ ଜାଗାରେ, ଜୁଆ ଖେଳରେ, ଜୀବବଦ୍ଧ ସ୍ଥାନରେ, ଏସବୁ ସ୍ଥାନରେ ରହିବା ପରେ ଆଉ ଗୋଟିଏ ଜାଗା ମାଗିଲା ଯେତେବେଳେ କଳିକି ଆଉ ଗୋଟିଏ ଜାଗା ଦେଲେ, କହିଲେ ସୁବର୍ଣ୍ଣରେ ରହିବ। ମା ଯେତିକି ମା ମାନେ ଅଛ, ଯୋଉଠି ତମେ ସୁନା ରଖୁଛ ମନେ ରଖିଥିବ ସେ ଜାଗାରେ କଳି ହିଁ ରହେ, କାରଣ ସୁନା ଭିତରେ ହିଁ କଳି ହିଁ ଅଛି। ତେଣୁ ଯୋଉଠି ସୁନା ରଖୁଛ ଖଣ୍ଡେ କାଗଜରେ ପରୀକ୍ଷିତଙ୍କ ନାଁ ଲେଖି ସେ କାଗଜଟି ସେଇଠି ରଖ। ତା ଦ୍ୱାରା ତମ ସୁବର୍ଣ୍ଣ ଭିତରକୁ କଳି କେବେ ପ୍ରବେଶ କରିବ ନାହିଁ। କାରଣ ପରୀକ୍ଷିତଙ୍କ ନାମ ଶୁଣିଲେ କଳି ଭୟରେ ଥରେ। ତେଣୁ ପରୀକ୍ଷିତଙ୍କ ନାଁ ଯୋଉଠି ଥାଏ କଳି ସେଠିକି ପ୍ରବେଶ କରେ ନାହିଁ ମାନେ ବୋଲି ପୁରାତନ ଲୋକମାନେ ଆଗରୁ ଏ କଥା କହିଛନ୍ତି। ତେଣୁ ସୁନା ରଖିବା ଜାଗାରେ ପରୀକ୍ଷିତଙ୍କ ନାଁ ଗୋଟିଏ କାଗଜରେ ଲେଖିକି ରଖିଲେ ଆମ ସୁବର୍ଣ୍ଣ କଳି ଦ୍ୱାରା ଗ୍ରସ୍ତ କେବେ ହେବ ନାହିଁ, କଳି ଦ୍ୱାରା କେବେ କଳି ଆମ ସୁନାକୁ ଆକର୍ଷଣ କରିପାରିବ ନାହିଁ। ଏକଥା ମନେ ରଖିଲେ ମଙ୍ଗଳ ହେବ।